ମାଟିରେ ମିଶିପାରେନି ବୋଲି ପ୍ଲାଷ୍ଟିକ୍ ବ୍ୟବହାରକୁ ନିଷିଦ୍ଧ କରିଛନ୍ତି ସରକାର। ପଲିଥିନ୍ କିମ୍ବା କୌଣସି ପ୍ଲାଷ୍ଟିକ୍ ଜରିର ବ୍ୟବହାର ଉପରେ ପ୍ରତିବନ୍ଧକ ଲାଗିଛି। ହେଲେ ବାସ୍ତବରେ କିନ୍ତୁ କମିନି କି ଥମିନି ପ୍ଲାଷ୍ଟିକ୍ ବ୍ୟବହାର। ଲାଗୁଛି ଯେମିତି ଯାଞ୍ଚ, କଟକଣା, ସଚେତନତା କେବଳ କାଗଜ କଲମରେ ସୀମିତ ରହିଯାଇଛି। ବାରିପଦା ସହରରେ ଆଜି ବି ଖୋଲାଖୋଲି ବ୍ୟବହାର କରାଯାଉଛି ପ୍ଲାଷ୍ଟିକ୍ ଏବଂ ପଲିଥିନ୍। ଲୋକେ ଜିନିଷ ଭରି ନେଉଛନ୍ତି ଏବଂ ବ୍ୟବହାର ସରିଲେ ଏଣେ ତେଣେ ଫିଙ୍ଗୁଛନ୍ତି, ଯାହା ପରିବେଶ ପ୍ରଦୂଷଣକୁ ବଢ଼ାଇବା ସହିତ ଭବିଷ୍ୟତ ପାଇଁ ସଙ୍କଟକୁ ଡାକି ଆଣୁଛି। ବାରିପଦାର ବଜାର, ଘାଟ, ହାଟ ସବୁଠି ପଲିଥିନ୍ ବ୍ୟବହାର ହେଉଛି। ଗଲା 6 ମାସ ହେବ ଯାଞ୍ଚ ବି ନାହିଁ। କୌଣସି ଛକ ବଜାରରେ ମଧ୍ୟ ପଲିଥିନ୍ ବ୍ୟବହାର ବାରଣ ସଚେତନତା ହୋର୍ଡିଂଟିଏ ଦେଖିବାକୁ ମିଳୁନି। ସହରରେ ପଲିଥିନ୍ ବ୍ୟବହାର ନେଇ କଟକଣା ରହିଛି, ଯାହାକୁ ପାଳନ କରିବା ଦାୟିତ୍ୱ ବାରିପଦା ପୌରପାଳିକାର। ହେଲେ ମୁଖ୍ୟ ନଗରପାଳ ସରକାରୀ ବ୍ୟବସ୍ଥାକୁ ପରୋକ୍ଷରେ ଦାୟୀ କରି କହିଛନ୍ତି, ଆମେ କେବେ କେବେ ଯାଞ୍ଚ କରି ଫାଇନ୍ କରୁଛୁ। ହେଲେ ବାରିପଦା ସହରରେ ପଲିଥିନ୍ ପ୍ରସ୍ତୁତକାରୀ କମ୍ପାନୀକୁ ବନ୍ଦ କରିବା ପାଇଁ ସରକାରୀ ସ୍ତରରେ କାହିଁକି ପଦକ୍ଷେପ ନିଆଯାଉ ନାହିଁ ବୋଲି ଓଲଟା ପ୍ରଶ୍ନ କରିଛନ୍ତି। ସେପଟେ ସାଧାରଣ ବ୍ୟବସାୟୀ ବି କହୁଛି, ପଲିଥିନ୍ ମିଳୁଛି ବୋଲି ଆମେ ଆଣୁଛୁ ଆଉ ଲୋକେ ବି ନେଉଛନ୍ତି। ଯଦି ପଲିଥିନ୍ ଫ୍ୟାକ୍ଟ୍ରି ବନ୍ଦ ହୁଅନ୍ତା, ତେବେ ମିଳନ୍ତା ନାହିଁ କି ଆମେ ଆଣନ୍ତୁ ନାହିଁ।
ବାରିପଦା ମ୍ୟୁନିସିପାଲିଟିରୁ ମଧ୍ୟ ବିଭିନ୍ନ ସମୟରେ ଆମର ମଧ୍ୟ ଚଢ଼ଉ ହେଉଛି ଯେଉଁ ପ୍ଲାଷ୍ଟିକ୍ ଇଏ ପାଇଁ, ଏବଂ ବିଭିନ୍ନ ସମୟରେ ଆମେ ସଚେତନତା ଶିବିର କରିକି ଲୋକଙ୍କୁ ବୁଝାଉଛୁ ଯେ ଆପଣମାନେ ଯେତେବେଳେ ଆପଣଙ୍କର ଦୈନନ୍ଦିନ ଜୀବନରେ ଯେଉଁ ବ୍ୟାଗ୍ ବ୍ୟବହାର କରୁଛନ୍ତି, ସେ ଜାଗାରେ ଆପଣ କନା ବ୍ୟାଗ୍ ବ୍ୟବହାର କରନ୍ତୁ। ଏବଂ ଆମେ ମଧ୍ୟ କନା ବ୍ୟାଗ୍ ମଧ୍ୟ ବାଣ୍ଟିଛୁ ମଧ୍ୟ ବିଭିନ୍ନ ସମୟରେ ବାରିପଦା ମ୍ୟୁନିସିପାଲିଟି ତରଫରୁ। ଜିଲ୍ଲା ପ୍ରଶାସନ, ବାରିପଦା ମ୍ୟୁନିସିପାଲିଟି ଆପଣଙ୍କର ଏ ଦିଗରେ ସଜାଗ ଅଛି। ଆମକୁ ଯେତେବେଳେ ବି ଯେକୌଣସି ସମୟରେ ଯେକୌଣସି ଫିଡ଼ବ୍ୟାକ୍ ଆସୁଛି, ଆମେ ତୁରନ୍ତ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ପଲିଥିନ୍ ଆଉ ବର୍ତ୍ତମାନ ମଧ୍ୟ ଥରେ ଆସିଲେ ଉଠେଇଲେ, କିନ୍ତୁ ବର୍ତ୍ତମାନ ତ ସେ ଚାଲୁ ହେଇଛି, ସେ ଚାଲୁଛି, ମିଶୁନି। ହଁ, ସମସ୍ତେ ବୁଝୁଛନ୍, କିନ୍ତୁ ଲୋକମାନଙ୍କର ଆଉ ମାନେ କେହି କିଛି ବ୍ୟାଗ୍ ଧରୁନାହାନ୍ତି। ମ୍ୟାକ୍ସିମମ୍ ସବୁ ଧରୁଛନ୍ତି, ଗୋଟେ କ୍ୟାରି ବ୍ୟାଗ୍ ଦିଅ, ଦୋକାନ ମିଳୁଛି। ଯଦି ଗଭର୍ଣ୍ଣମେଣ୍ଟ ଫ୍ୟାକ୍ଟ୍ରି ବନ୍ଦ କରନ୍ତା, ତାହେଲେ ପୁରା ଯଦି ବନ୍ଦ ହେଇଯାନ୍ତା। ସେ ଫ୍ୟାକ୍ଟ୍ରି ବନ୍ଦ କରୁନା, ଯେଉଁମାନେ କିଣୁଛନ୍ତି ତାଙ୍କୁ ଫାଇନ୍ କରାହେଉଛି। ଗଛଟା ମୂଳରୁ କାଟିଲେ ସିନା ଗଛଟା ମରିଯିବ, ସେ ଡାଳ କାଟା ହେଉଛି, ଗଛ ପରେ କଞ୍ଚ ହେଉଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପରିବା ବିକାଳି ଯେମିତି ନିଜ ଜିନିଷ ସହିତ ପାଖରେ ପଲିଥିନ୍ ମଧ୍ୟ ମହଜୁଦ ରଖି ବସିଛି, ସେମିତି ଗ୍ରାହକ ବି ଜିନିଷ କିଣି ପଲିଥିନ୍ରେ ଘରକୁ ନେଇଯାଉଛି। ସବୁ ଛକ ବଜାରରେ ସମାନ ଅବସ୍ଥା। ଏସବୁ ଦେଖିବା ପରେ ପଲିଥିନ୍ ବ୍ୟବହାର ରୋକିବାକୁ ଥିବା ସରକାରୀ ବିଧି ବ୍ୟବସ୍ଥା କଟକଣା ବାଦ ଆଉ ଏକ ମୁଖ୍ୟ ଦିଗ ସାମାଜିକ ସଚେତନତା ବି ରହିଛି। ହେଲେ ବାସ୍ତବରେ ବାରିପଦା ସହରବାସୀ ନିଜେ ପଲିଥିନ୍ ବ୍ୟବହାର ନେଇ ସଚେତନ ଥିବା ଭଳି ଅନୁଭବ ହେଉନାହିଁ।
ଏକ ତ ଭୁଲି ଯାଉଥିବେ ବ୍ୟାଗ୍ ଆଣିବା ପାଇଁ, ମାନେ ଅଭ୍ୟସ୍ତରେ ପରିଣତ ହେଇଗଲାଣି ପଲିଥିନ୍ ନେବାଟା। ତାପରେ ପଲିଥିନରେ ନେଇଗଲେ ସୁବିଧା, କିଏ ବ୍ୟାଗ୍ ଧରି ଯାଉଛି, ପଲିଥିନରେ ନେଇଗଲୁ। ଆଉ ସମସ୍ତଙ୍କ ପାଇଁ ବିପଦ, ଆମର ସବୁଆଡ଼େ ବିପଦ, ଚାଷରେ ବି କ୍ଷତି, ଗାଈ ଖାଇବ, ଦୁନିଆ ପ୍ରୋବ୍ଲେମ ହବ ନା, ବାଡ଼ିରେ ପଡ଼ିଲେ ବାଡ଼ିରେ କିଛି ଗଛ ଲଗେଇ ପାରିବୁନି। ତେଣୁ ବ୍ୟାଗଟା ଆଣିବାଟା ଜରୁରୀ।
ୱିଦାଉଟ୍ ପଲିଥିନ୍ ମାର୍କେଟ ସିଓର ସମ୍ଭବ ଏଇଟା, କିନ୍ତୁ ଆମ ଭିତରେ ଯେଉଁ ଆୱାରନେସ୍, ଆମ ଭିତରେ ଯେଉଁ ଉତ୍ସୁକତା, ଆମ ଭିତରେ ଯେଉଁ ମାନେ କ'ଣ ମାନେ ନଲେଜର କମ୍। ପଲିଥିନ୍ଟା କ'ଣ କରେ? ପଲିଥିନ୍ଟା ବର୍ଷ ବର୍ଷ ଧରି ରହି ସେଟା ପଚି ତା ଭିତରେ ମାନେ ବହୁତ ପଲିଥିନ୍ର ବ୍ୟାଡ୍ ଏଫେକ୍ଟ, ଆଡଭର୍ସ ଏଫେକ୍ଟ ବହୁତ ଅଛି।
ପ୍ଲାଷ୍ଟିକ୍ ବ୍ୟବହାର ଉପରେ ରୋକ ଲାଗିଛି, କିନ୍ତୁ ପ୍ରକୃତରେ କମିନି କି ଥମିନି ପ୍ଲାଷ୍ଟିକ୍ର ବ୍ୟବହାର। କଟକଣା କେବଳ କାଗଜ କଲମରେ ସୀମିତ ରହିଛି। ବାରିପଦାରେ ଖୋଲାଖୋଲି ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟବହାର କରାଯାଉଛି। 6 ମାସ ହେଲାଣି, ଥରେ ବି ଯାଞ୍ଚ ହୋଇନାହିଁ। ପରିବା ବିକାଳି ଜରିରେ ଭର୍ତ୍ତି କରି ଜିନିଷ ଦେଉଛନ୍ତି ଆଉ ଲୋକ ବି ଜରି ଧରି ବଜାର କରି ଘରକୁ ଯାଉଛନ୍ତି। ସରକାରୀ କଟକଣାକୁ ଏଠି ଉଡ଼ାଇ ଦିଆଯାଇଛି। ପ୍ଲାଷ୍ଟିକ୍ର ବ୍ୟବହାରକୁ ସରକାର ନିଷିଦ୍ଧ କରିବାର ଘୋଷଣା କେବଳ ଯେମିତି କାଗଜପତ୍ରରେ ସୀମିତ ରହିଯାଇଛି, କାରଣ 6 ମାସ ଧରି ଯାଞ୍ଚ ହୋଇନି ଆଉ ଲୋକମାନେ ବି ବ୍ୟାପକ ମାତ୍ରାରେ ଏହାକୁ ବ୍ୟବହାର କରୁଛନ୍ତି। ଘରୁ ବାହାରକୁ ଆସିବା ମାତ୍ରେ ଜରି ବା ପ୍ଲାଷ୍ଟିକ୍ର ବ୍ୟବହାର କରାଯାଉଛି। ଗ୍ରାହକ କିମ୍ବା ଦୋକାନୀ କେହି ଏଭଳି କଟକଣାକୁ ମାନୁନାହାନ୍ତି। ଏପଟେ ଅଧିକାରୀଙ୍କୁ ପଚାରିବା ପରେ ସେ ମଧ୍ୟ ବ୍ୟବସ୍ଥାକୁ ଦାୟୀ କରିଛନ୍ତି। ମୁଖ୍ୟ ନଗରପାଳ ସରକାରୀ ବ୍ୟବସ୍ଥାକୁ ପରୋକ୍ଷରେ ଦାୟୀ କରି କହିଛନ୍ତି ଯେ ଆମେ କେବେ କେବେ ଯାଞ୍ଚ କରି ଫାଇନ୍ ନେଉଛୁ, ହେଲେ ବାରିପଦାରେ ପଲିଥିନ୍ ପ୍ରସ୍ତୁତକାରୀ କମ୍ପାନୀକୁ ବନ୍ଦ କରିବା ପାଇଁ ସରକାରୀ ସ୍ତରରେ କାହିଁକି ପଦକ୍ଷେପ ନିଆଯାଉନାହିଁ? ଏଭଳି ଆରୋପ ପ୍ରତ୍ୟାରୋପ ଭିତରେ, ଦୋଷ ଠେଲାଠେଲି ଭିତରେ ପରିବେଶ ପ୍ରତି ହେଉଥିବା କ୍ଷତିକୁ କିନ୍ତୁ କେହି ଗୁରୁତ୍ୱ ଦେଉନାହାନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।